ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବିହାର ଗସ୍ତରେ ଯାଇଥିଲେ। ସେଠି ନୀତିଶ କୁମାରଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଲାଡ଼ଲା ମୁଖ୍ୟମନ୍ତ୍ରୀ ବୋଲି। ନରେନ୍ଦ୍ର ମୋଦୀ ନୀତିଶ କୁମାରଙ୍କୁ ପ୍ରଶଂସା କରୁଛନ୍ତି, ଅମିତ ଶାହ ନୀତିଶ କୁମାରଙ୍କୁ ପ୍ରଶଂସା କରୁଛନ୍ତି, ଜେପି ନଡ୍ଡା ନୀତିଶ କୁମାରଙ୍କୁ ପ୍ରଶଂସା କରୁଛନ୍ତି। ବିଜେପିର ନେତା ମଧ୍ୟ, ସେ ବିହାରର ବିଜେପି ନେତା ହୁଅନ୍ତୁ, ଦେଶ ଜାତୀୟ ନେତା ହୁଅନ୍ତୁ, ସମସ୍ତେ ନୀତିଶ କୁମାରଙ୍କୁ ପ୍ରଶଂସା କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଏନ୍ଡିଏ ତରଫରୁ ନୀତିଶ କୁମାର 2025 ବିଧାନସଭା ପାଇଁ ମୁଖ୍ୟମନ୍ତ୍ରୀ ଚେହେରା ବୋଲି କେହି ଘୋଷଣା କରୁନାହାନ୍ତି। ଏହି ମଧ୍ୟରେ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ଗଣମାଧ୍ୟମକୁ ତାଙ୍କ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏନ୍ଡିଏ ବାପାଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରୁ ଏବଂ ଜେଡିୟୁର କାର୍ଯ୍ୟକର୍ତ୍ତାମାନଙ୍କୁ କହିଛନ୍ତି ଯେ ବାପା ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ଯେଉଁ ସବୁ ଯୋଜନା କରୁଛନ୍ତି, ତାହା ଲୋକଙ୍କ ପାଖକୁ ଯାଆନ୍ତୁ, ତୃଣମୂଳ ସ୍ତରକୁ ଯାଆନ୍ତୁ, ସଂଗଠନକୁ ବାଗାନ୍ତୁ। ଏବଂ ଦିନେ ଦୁଇ ଦିନ ତଳେ ତେଜ ପ୍ରତାପ ୟାଦବ ଗୋଟେ ବୟାନ ଦେଇଥିଲେ ଯେ ନିଶାନ୍ତ କୁମାର ବର୍ତ୍ତମାନ ୟଙ୍ଗ ଅଛନ୍ତି, ସେ ରାଜନୀତିକୁ ଆସନ୍ତୁ। ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ନିଶାନ୍ତ କୁମାରକୁ ଏ ପ୍ରଶ୍ନ ପଚାରିଲେ, ତେଜ ପ୍ରତାପ ୟାଦବ ଏଭଳି ଭାବରେ କହୁଛନ୍ତି ବୋଲି, ତେଣୁ ନିଶାନ୍ତ କୁମାର ଭଲ ଭାବରେ ଭଲ ମ୍ୟାଚୁର୍ଡ ପଲିଟିକ୍ସ ନେତା ଭଳି ଉତ୍ତର ରଖିଲେ। ସେ କହିଲେ, ଯଦି ସୁବିଧା ସହଯୋଗ ଆସିବ, ସମୟ ଆସିବ, ତାହେଲେ ମୁଁ ଲୋକଙ୍କ ମଧ୍ୟକୁ ଯିବି ଏବଂ ଲୋକଙ୍କ ପାଖକୁ ଯିବି। ଏକଥା କହିକି କେଉଁ ନା କେଉଁଠି ସିଏ ଏଠି ଗୋଟେ ବାର୍ତ୍ତା ଦେବାକୁ ଚାହିଁଲେ ଯେ ଆଗାମୀ ଯେଉଁ ବିଧାନସଭା ନିର୍ବାଚନ ହେବ, ଯଦି ଜେଡିୟୁ ଚାହିଁବ କି ବାପା ଚାହିଁବେ ନିର୍ବାଚନ ଲଢ଼ିବା ପାଇଁ, ସିଏ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି। ଏ କଥା ବର୍ତ୍ତମାନ ନିଶାନ୍ତ କୁମାର କହିଲା ପରେ ବିହାର ରାଜ୍ୟରେ ବର୍ତ୍ତମାନ ରାଜନୀତି ସରଗରମ ହେଉଛି ଏବଂ ଆଲୋଚନା ହେଉଛି ଆଗାମୀ ଦିନରେ ନୀତିଶ କୁମାରଙ୍କ ପୁତ୍ର ନିଶାନ୍ତ କୁମାର ରାଜନୀତିକୁ ଓହ୍ଲାଇ ପାରନ୍ତି। କିନ୍ତୁ ବର୍ତ୍ତମାନ କଥା ପଡ଼ୁଛି ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ ମଧ୍ୟରେ ସମ୍ପର୍କ କ'ଣ ହେବାକୁ ଯାଉଛି ଏବଂ କ'ଣ ପରିସ୍ଥିତି ବର୍ତ୍ତମାନ ଅଛି। କାରଣ ଏଇ 2-3 ମାସ ଭିତରେ ଯିଏ ବିଜେପିର ନେତାମାନେ ରାଜ୍ୟରେ ଅଛନ୍ତି ବିହାରର ଏବଂ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ, ସିଏ ଗୋଟେ ହିନ୍ଦୁ ଏକତା ଦିବସ ଗୋଟେ ରାଲି କରିଥିଲେ ଏବଂ ତାପରେ ମଧ୍ୟ କୁର୍ମୀ ସମ୍ପ୍ରଦାୟର ଏକତା ରାଲି ମଧ୍ୟ କରିଥିଲେ। ଭାରତୀୟ ଜନତା ପାର୍ଟିର ନେତା ତଥା କେନ୍ଦ୍ରମନ୍ତ୍ରୀ ଏପଟେ ନୀତିଶ କୁମାରକୁ ସମର୍ଥନ ଜଣାଉଛନ୍ତି, ନୀତିଶ କୁମାର ଭଲ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, କିନ୍ତୁ ରାଲି ଭିନ୍ନ ଭାବରେ କରୁଛନ୍ତି। କେଉଁଠି ରାଲି ନୀତିଶ କୁମାର ଯେଉଁ ରାଲି କରୁଛନ୍ତି ସେଠି ଯୋଗଦାନ ଦେଉଛନ୍ତି, କିନ୍ତୁ ଅଲଗା ଭାବରେ ରାଲି କରୁଛନ୍ତି। ବିଜେପିର ଏଇ ଢଙ୍ଗଭାଙ୍ଗ ଦେଖିକି, ବିଜେପିର ଏଇ we of ପଲିଟିକ୍ସକୁ ଦେଖିକି ନୀତିଶ କୁମାର ମାପି ଚୁପିକି କଥାବାର୍ତ୍ତା ହେଉଛନ୍ତି ଏବଂ ପୁଅକୁ ଆଣିବାକୁ ବର୍ତ୍ତମାନ ରାଜନୀତିରେ ଚେଷ୍ଟା କରୁଛନ୍ତି। ଯେଉଁଠି ଭାରତୀୟ ଜନତା ପାର୍ଟି ଜାଣିବା କଥା ଯେ କୁର୍ମୀ ତ ଏକତା ଦିବସ ଭାରତୀୟ ଜନତା ପାର୍ଟି ପାଳନ କରୁଛି, ସେଇ ସମ୍ପ୍ରଦାୟର ଗୋଟିଏ ପ୍ରମୁଖ ଅଂଶ ହେଉଛନ୍ତି ନୀତିଶ କୁମାର। ତେଣୁ ଗୋଟେ ଏକତା ଦିବସ ପାଳନ କରିବା କ'ଣ ଦରକାର ଅଛି? ଭାରତୀୟ ଜନତା ପାର୍ଟି ସେପରି ହିନ୍ଦୁ ଏକତା ଦିବସ ପାଳନ କରୁଛି। ତେଣୁ କିଛି ନା କିଛି ଗୋଟେ ଭାରତୀୟ ଜନତା ପାର୍ଟି ତାଙ୍କ ମାଇଣ୍ଡ ଭିତରେ ଗୋଟେ ଅଲଗା ଯୋଜନା ଥାଇପାରେ ବୋଲି ନୀତିଶ କୁମାର ଭାବୁଛନ୍ତି। ଏବଂ ପୂର୍ବରୁ ଅମିତ ଶାହ ମଧ୍ୟ ଗଣମାଧ୍ୟମରେ ଯେତେବେଳେ ଗଣମାଧ୍ୟମ ପଚାରିଲେ ଯେ ବିହାର ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ, ଅମିତ ଶାହ କହିଲେ ଯେ ପାର୍ଲାମେଣ୍ଟାରୀ କମିଟି ବସିଲା ପରେ, ସଂସଦୀୟ ବୋର୍ଡ଼ ବସିଲା ପରେ ସେଠାରେ ନିଷ୍ପତ୍ତି ହେବ ଯେ କିଏ ବିହାର ମୁଖ୍ୟମନ୍ତ୍ରୀ ଚେହେରା ହେବ। ଯେପରି ମହାରାଷ୍ଟ୍ରରେ ଏକନାଥ ସିନ୍ଦେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 2022ରୁ 2024 ପର୍ଯ୍ୟନ୍ତ, ଯେଉଁ 2 ବର୍ଷରୁ 2.5 ବର୍ଷ ଥିଲେ, ବିଜେପି ଏକନାଥ ସିନ୍ଦେକୁ ପ୍ରଶଂସା କରୁଥିଲା ଏବଂ ଏକନାଥ ସିନ୍ଦେର ଚେହେରାକୁ ନେଇ ନିର୍ବାଚନ ଲଢ଼ୁଥିଲା, କିନ୍ତୁ କେଉଁଠି ଘୋଷଣା କରିନଥିଲେ ଯେ ଏକନାଥ ସିନ୍ଦେ ହେବେ ମୁଖ୍ୟମନ୍ତ୍ରୀ। ସେହିପରି ଭାବରେ ବିହାରରେ ବର୍ତ୍ତମାନ ସେଇ ଧାରାରେ ଯିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି। ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିବ ନାହିଁ, କିନ୍ତୁ ନୀତିଶ କୁମାର ସେ ମୁହଁକୁ ନେଇକି, ନୀତିଶ କୁମାରଙ୍କୁ ନେଇକି ନିର୍ବାଚନ ଲଢ଼ିବେ। ଯଦି ସମ୍ଭବ ହୁଏ, ଯଦି ଭାରତୀୟ ଜନତା ପାର୍ଟି ଅଧିକା ସିଟ୍ ଆଣେ, ତାହେଲେ ନୀତିଶ କୁମାରକୁ ଏଡ଼େଇ ଦେଇପାରନ୍ତି। କିନ୍ତୁ ନୀତିଶ କୁମାର ଆଉ ଏକନାଥ ସିନ୍ଦେଙ୍କ ମଧ୍ୟରେ ଆକାଶ ପାତାଳ ଫରକ। ଏକନାଥ ସିନ୍ଦେଙ୍କର ରାଜନୈତିକ ବୁଦ୍ଧି ଆଉ ନୀତିଶ କୁମାରଙ୍କ ରାଜନୈତିକ ବୁଦ୍ଧି ପୁରା ଭିନ୍ନ। ତେଣୁ ଆଗକୁ ଜଣାପଡ଼ିବ ନିଶାନ୍ତ କୁମାର ଯେଉଁ ବୟାନ ଦେଲେ ଏନ୍ଡିଏ ଘୋଷଣା କରନ୍ତୁ ମୁଖ୍ୟମନ୍ତ୍ରୀ ଚେହେରା ତାଙ୍କ ବାପାଙ୍କୁ, ଏ କଥା ଆଗକୁ କେଉଁ ବାଟକୁ ଯାଉଛି ଏବଂ ରାଜନୈତିକ ଗତି କୁଆଡ଼େ ଯାଉଛି ତାହା ଆଗକୁ ଦେଖିବାକୁ ନିଶ୍ଚିତ ବାକି ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।